ମୁସଲମାନ ହୋଇ ଧନ ଜୀବନ ବଞ୍ଚାଇ ନିଜ ଜୀବନକୁ ବାଜି ଲଗାଇଦେଲେ ମହାନ ଯୁବକ। ଆତଙ୍କବାଦୀଙ୍କୁ ରକ୍ଷା କରିବା ପାଇଁ ନିଜ ଛାତିରେ ଗୁଳି ବାଜିଲା ଆଉ ସବୁଦିନ ପାଇଁ ଜୀବନ ହାରିଲେ। ମହାନତାର ପରିଚୟ ଦେଇଛନ୍ତି ମହାନ ଯୁବକ। ପରିବାରର ଏକମାତ୍ର ଯୁବକ ରହିଥିଲେ, ଯିଏ ରୋଜଗାର କରୁଥିଲେ। ଏବେ ପୁରା ପରିବାର ବେସାହାରା ପାଲଟିଗଲା। ଆଦିଲଙ୍କ ପାଖରେ ରହିଥିଲା ମାନବିକତା ଆଉ ନିଜ ଗ୍ରାହକଙ୍କର ଜୀବନ ବଞ୍ଚାଇବାକୁ ଯାଇ ନିଜ ଜୀବନ ହାରିଲେ। ସବୁଦିନ ପାଇଁ ନିଶେଷ ହୋଇଗଲେ, ନିଜର ପ୍ରାଣ ବଳି ଦେଇଛନ୍ତି ଆଦିଲ। ଆତଙ୍କୀଙ୍କ ନିକଟକୁ ବନ୍ଧୁକ ଛଡ଼ାଇଲେ ଆଦିଲ। ହଁ ଦର୍ଶକ ବନ୍ଧୁ, ମହାନତାର ପରିଚୟ ଦେଇଛନ୍ତି ଆଦିଲ। ନିଜ ଗ୍ରାହକମାନଙ୍କୁ ରକ୍ଷା କରିବା ପାଇଁ ଯାଇ ଆତଙ୍କବାଦୀମାନଙ୍କ ନିକଟରୁ ବନ୍ଧୁକ ଛଡ଼ାଉଥିଲେ। ପେହଲଗାମର ବୈସରନ ଘାଟିରେ ଗତକାଲି ଯେଉଁଭଳି ଭାବରେ ଘଟିଯାଇଛି ଆତଙ୍କିତ ଆକ୍ରମଣ, ସେ ଆକ୍ରମଣରେ 28 ଜଣଙ୍କର ପ୍ରାଣହାନି ହୋଇଛି। ମୃତକଙ୍କ ମଧ୍ୟରେ ସ୍ଥାନୀୟ ବାସିନ୍ଦା ସୈୟଦ ଆଦିଲ, ଯିଏକି ମୃଦ ଆଦିଲ ହୁସେନ ସେନ ଶାହ ସାମିଲ ରହିଥିଲେ। ପର୍ଯ୍ୟଟକମାନଙ୍କୁ ଘୋଡ଼ାରେ ବସାଇ ବୁଲାଉଥିଲେ। ତାଙ୍କର ପେସା ପର୍ଯ୍ୟଟନ ଋତୁ ଥିବାରୁ ଭଲ ରୋଜଗାର ଆଶାରେ ଗତକାଲି ବାହାରିଥିଲେ ସେ। କିନ୍ତୁ ସେ ତାଙ୍କ ଜୀବନର ଅନ୍ତିମ ଦିନ ହେବ ବୋଲି ସେ କଥା କାହାରିକୁ ଜଣାନଥିଲା। ଆକ୍ରମଣ ସମୟରେ ଆଦିଲଙ୍କୁ ଟାର୍ଗେଟ କରାଯାଇ ନଥିଲା। ତେବେ ନିଜ ସହ ରହିଥିବା ପର୍ଯ୍ୟଟକଙ୍କୁ ବଞ୍ଚାଇବା ଲାଗି ଜଣେ ଆତଙ୍କବାଦୀଙ୍କ ନିକଟରୁ ବନ୍ଧୁକ ଛଡ଼ାଇବାକୁ ଉଦ୍ୟମ କରିଥିଲେ। ସେଥିପାଇଁ ତାଙ୍କ ପ୍ରାଣ ହରାଇ ବସିଲେ। ତେବେ 6 ଜଣ ଆତଙ୍କବାଦୀମାନେ ତାଙ୍କୁ ଗୁଳି କରିଥିଲେ। ପରେ ହସ୍ପିଟାଲରେ ଆଦ୍ରେ, ଯିଏକି ଆଦିଲ ସବୁଦିନ ପାଇଁ ପ୍ରାଣ ହରାଇଥିଲେ। ଏହି ଆତଙ୍କୀ ଆକ୍ରମଣରେ ପ୍ରାଣ ହରାଇଥିବା ସେ ଏକମାତ୍ର ସ୍ଥାନୀୟ ବାସିନ୍ଦା ଓ ମୁସଲିମ ବୋଲି ଜଣାପଡ଼ିଛି। କୁହାଯାଉଛି, ତାଙ୍କର ଅନ୍ତ୍ୟେଷ୍ଟିରେ ଆଜି ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ସାମିଲ ହୋଇଥିଲେ। ସେ ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ହୋଇଥିବା ବେଳେ ତାଙ୍କ ମୃତ୍ୟୁ ପରେ ପରିଜନ ଶୋକରେ ଭାଙ୍ଗି ପଡ଼ିଛନ୍ତି। Bureau report, Odisha press live.